ବାଲେଶ୍ୱର ଜିଲ୍ଲା ଔପଦା ଥାନା ବଡ଼ପୋଖରୀ ଅଞ୍ଚଳରେ ଟ୍ରିପଲ ମର୍ଡର ଘଟଣା। ଗୁଣିଗାରେଡ଼ି ସନ୍ଦେହରେ ଦମ୍ପତିଙ୍କ ସହିତ ଆଉ ଜଣେ ମହିଳାଙ୍କୁ ହତ୍ୟା କରାଯାଇଥିବା ପ୍ରାଥମିକ ଅନୁସନ୍ଧାନରୁ ଜଣାପଡ଼ିଛି। ମାମଲାରେ 6 ଜଣଙ୍କୁ ଗିରଫ କରାଯାଇଛି ବୋଲି ବାଲେଶ୍ୱର ଏସ୍ପି ସୂଚନା ଦେଇଛନ୍ତି। ମାମଲାର ତଦନ୍ତ ଚାଲିଛି ଏବଂ ଆଗକୁ ଗିରଫଦାରୀ ଆହୁରି ବଢ଼ିପାରେ ବୋଲି ସେ କହିଛନ୍ତି। ଗାଁରେ ଜନ୍ମଦିନ ପାଳନ ଏବଂ ଭୋଜିଭାତ ବେଳେ ଗଣ୍ଡଗୋଳ ହୋଇ କିଛି ଉତ୍ତ୍ୟକ୍ତ ଲୋକେ 3 ଜଣଙ୍କୁ ହତ୍ୟା କରିଥିବା ଅଭିଯୋଗ ହୋଇଛି। ଏହାପରେ ଗାଁରେ ବୈଠକ ବସି କାହାକୁ ମୁହଁ ନ ଖୋଲିବାକୁ ଧମକ ଦିଆଯାଇଥିଲା ବୋଲି ମଧ୍ୟ କୁହାଯାଉଛି। ମୃତକମାନେ ରବିବାରଠାରୁ ନିଖୋଜ ଥିବାବେଳେ ଗତକାଲି ଗାଁରୁ 7 କିଲୋମିଟର ଦୂର ଏବଂ ଦଲଦଲିଆ ପାହାଡ଼ର 5 କିଲୋମିଟର ଉପରୁ ମୃତଦେହ ଉଦ୍ଧାର ହୋଇଥିଲା। ଆଜି ଫରେନ୍ସିକ୍ ଟିମ୍ ଘଟଣାସ୍ଥଳକୁ ଯାଇ ଛାନଭିନ୍ କରିଛି।
ସେମାନେ ଗାଁର ସମସ୍ତଙ୍କୁ ଧମକେଇଛନ୍ତି ଯେ ଯଦି କେହି କହିବ ଆମେ ତମକୁ ବି ମାରିଦେବୁ। ପରଦିନ ସନ୍ଧ୍ୟାବେଳେ ଶୁଣିଲା ପରେ ତା ପୁଅ ସହିତ ମୁଁ ଯୋଗାଯୋଗ କଲି। ସେ ଥିଲା ଭୁବନେଶ୍ୱରରେ। କାଲି ଆସିକି ଦିନ 12ଟା ସାଢ଼େ 12ଟା ବେଳେ ପହଞ୍ଚିଲା। ଥାନାରେ ଏଠି ଏଫଆଇଆର ଦେଲା।
ଘଟଣା କ'ଣ ହେଲା?
ଘଟଣା ଆକ୍ଚୁଆଲି ଗୁଣିଗାରେଡ଼ି ସନ୍ଦେହରେ ହେଇଛି ବୋଲି ଜଣାପଡ଼ୁଛି।
କି ସେ ଜଙ୍ଗଲ ଭିତରେ ତିନୋଟି ମୃତଦେହ ପଡ଼ି ରହିଛି, ଗୋଟେ ହଜବେଣ୍ଡ ୱାଇଫ୍ ଆଉ ଜଣେ ଲେଡିଙ୍କର। ବେସ୍ଡ ଅନ୍ that ଆମର immediately forensic science team and ଆମର ଲୋକାଲ ପୋଲିସ ଟିମ୍ ସେଠି ପହଞ୍ଚିକି ତାର ତଦନ୍ତ ଆରମ୍ଭ କରିଥିଲେ। ଆଜ୍ ଅଫ୍ ନାଉ ସେଥିରେ ଆମର ଯେତିକି ଜଣାପଡୁଛି କି ଗୁଣିଗାରେଡ଼ିକୁ ସନ୍ଦେହ କରିକି କିଛି ବ୍ୟକ୍ତିମାନେ ତାଙ୍କୁ ଆସଲ୍ଟ କରିଥିଲେ ଆଣ୍ଡ ତାପରେ ମାରାତ୍ମକ ଆକ୍ରମଣ ତାଙ୍କ ଉପରେ କରିଥିଲେ ଆଣ୍ଡ ବଡିକୁ ଡିସ୍ପୋଜ କରିଥିଲେ। ଏ ବାବଦରେ ଆଜ୍ ଅଫ୍ ଟୁଡେ 6 ଜଣ ଆମର ଗିରଫ ହେଇସାରିଲେଣି। ଫର୍ଦର ଆକ୍ସନ ଚାଲିଛି, ଡିଟେଲ ଇନଭେଷ୍ଟିଗେସନ ହେଉଛି, ଗିରଫର ସଂଖ୍ୟା ଆଗକୁ ବଢିବ।